16 ବର୍ଷରୁ କମ୍ ପିଲାଙ୍କୁ କୋଚିଂ ସେଣ୍ଟର ମନା। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଛି ଗାଇଡଲାଇନ୍। ମାଧ୍ୟମିକ ଶିକ୍ଷା ସମାପ୍ତ କରିନଥିବା ପିଲାଙ୍କୁ କୌଣସି କୋଚିଂ ସେଣ୍ଟର ନେଇପାରିବେ ନାହିଁ। ବଢ଼ୁଥିବା ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା, କୋଚିଂ ସେଣ୍ଟରରେ ହେଉଥିବା ଦୁର୍ଘଟଣା, ଶୈକ୍ଷିକ ବାତାବରଣର ଅଭାବ ଏବଂ ଛାତ୍ରଛାତ୍ରୀଙ୍କ ସୁରକ୍ଷା, ଉତ୍ତମ ଶିକ୍ଷାକୁ ଦୃଷ୍ଟିରେ ରଖି ଏଭଳି ଗାଇଡଲାଇନ୍ ଜାରି କରାଯାଇଛି। ଏହା ଅନୁଯାୟୀ ମାଧ୍ୟମିକ ପରୀକ୍ଷା ସମାପ୍ତ ପରେ ହିଁ ଛାତ୍ରଛାତ୍ରୀ କୋଚିଂ ସେଣ୍ଟର ଯାଇପାରିବେ। ସେହିପରି ଗ୍ରାଜୁଏଟ୍ ଶିକ୍ଷା ଶେଷ କରିନଥିବା ବ୍ୟକ୍ତି କୋଚିଂ ସେଣ୍ଟରରେ ପଢ଼ାଇ ପାରିବେ ନାହିଁ। କୋଚିଂ ସେଣ୍ଟର ଗୁଡ଼ିକ ଭ୍ରମାତ୍ମକ ପ୍ରତିଶ୍ରୁତି ଦେଇପାରିବେନି କିମ୍ବା ଭଲ ନମ୍ବରରେ ଗ୍ୟାରେଣ୍ଟି ଦେଇପାରିବେନି। ସେହିପରି ଯେଉଁ ବ୍ୟକ୍ତିଙ୍କ ବିରୋଧରେ ଆଚରଣଗତ ଅଭିଯୋଗ ରହିଥିବ, ସେମାନଙ୍କୁ କୋଚିଂ ସେଣ୍ଟରରେ ନିଯୁକ୍ତି ମିଳିପାରିବ ନାହିଁ। କାଉନସିଲିଂ ବ୍ୟବସ୍ଥା ବିନା କୋଚିଂ ସେଣ୍ଟର ଚାଲିପାରିବ ନାହିଁ। ନିଜ ୱେବସାଇଟ୍ରେ ସମସ୍ତ ଶିକ୍ଷକଙ୍କ ଶିକ୍ଷାଗତ ଯୋଗ୍ୟତା, ରହିବା ସୁବିଧା, ହଷ୍ଟେଲ ବାବଦରେ ସମସ୍ତ ସୂଚନା ଦେବେ କୋଚିଂ ସେଣ୍ଟର। ସେହିପରି ଭଲ ପ୍ରଦର୍ଶନ ପାଇଁ ପିଲାଙ୍କ ଉପରେ କୌଣସି ଚାପ ପକାଇ ପାରିବେ ନାହିଁ।
ସରକାର ବର୍ତ୍ତମାନ କୋଚିଂ ସେଣ୍ଟର ପାଇଁ ଯେଉଁ ଗାଇଡଲାଇନ୍ ଦେଇଛନ୍ତି, ସେଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ ସରକାର ନେଇଛନ୍ତି। ବର୍ତ୍ତମାନ ଆମର ଯେଉଁ ପିଲାମାନଙ୍କୁ ସେମାନେ କୋଚିଂ ସେଣ୍ଟରକୁ ନେବା ପାଇଁକି ବିଭିନ୍ନ କୋଚିଂ ସେଣ୍ଟର କ'ଣ କରୁଛନ୍ତି ନା ସେମାନଙ୍କ ମନରେ ଆଗ୍ରହ ସୃଷ୍ଟି କରୁଛନ୍ତି, ଆପଣମାନେ ପିଲାମାନେ ଆସନ୍ତୁ, ଆମେ ଏଠି ଆପଣଙ୍କୁ 100% ରେଜଲ୍ଟ ଦେଇଦେବୁ। ଏଇ ପ୍ରକାର ଯେଉଁ ପିଲାମାନଙ୍କୁ କୁହାଯାଉଛି ଏବଂ ସେମାନେ ପିଲାମାନେ କ'ଣ କରୁଛନ୍ତି, ସେଇ ଆକର୍ଷଣ ହେଇକି ସେମାନେ ଚାଲିଯାଉଛନ୍ତି କୋଚିଂ ସେଣ୍ଟରକୁ। କିନ୍ତୁ କୋଚିଂ ସେଣ୍ଟରରେ ସେମାନେ ପ୍ରକୃତରେ ମେଥୋଡିକାଲ ପାଠପଢ଼ା କିଛି ପଢ଼ି ପାରୁନାହାନ୍ତି, ପାଇପାରୁନାହାନ୍ତି। ପରେ କ'ଣ ତା ରେଜଲ୍ଟ ସେତେ ଭଲ ହେଉନି। ମନେକର କାହାର କିଛି ଗୋଟେ ସବଜେକ୍ଟ ମାର୍କ ଯଦି କମିଗଲା, ସେ ପିଲା ଗୋଟେ ଭୁଲ ବାଟକୁ ମଧ୍ୟ ଚାଲିଯାଉଛି। ଏହାଦ୍ୱାରା କ'ଣ ହେଉଛି ନା ତା ବାପା ମା ଆମେ ସେମାନେ ହଇରାଣ ହେଉଛନ୍ତି ଏବଂ ପିଲା ମଧ୍ୟ ତାର ଲାଇଫଟା ମର୍ଡର ହେଇଯାଉଛି।